ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଭଟଣା ଗ୍ରାମରେ ଫାଟୁଆ ରୋଗ ବ୍ୟାପୁଥିବାରୁ ଚାଷୀଙ୍କ ମନରେ ଭୟ ସୃଷ୍ଟି କରିଛି। ଲୋକମାନଙ୍କ କହିବା କଥା, ପ୍ରାଣୀଧନ ଡାକ୍ତର ସଂଗ୍ରାମ କେଶରୀ ରାଉତ ଓ ଗୋମିତ୍ର ଚିକିତ୍ସକ ବିଭୂତି ଭୂଷଣ ତ୍ରିପାଠୀ ରୋଗ ଭଲ କରିବା ପାଇଁ ପ୍ରଥମେ ଟୀକା ଦେଇ 500 ଟଙ୍କା ନେଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଟୀକା 5 ଟଙ୍କା ଲେଖାଏଁ ନେଇ ଗାଈ ଓ ଛେଳିଙ୍କୁ ଟୀକା ଦେଇଥିଲେ। କିନ୍ତୁ ଏବେ ବି ଗାଈ ଓ ଛେଳି ଫାଟୁଆ କବଳରୁ ମୁକୁଳି ନଥିବା ଦେଖାଦେଇଛି। ଗ୍ରାମର ଗ୍ରାମବାସୀ 13 ନମ୍ବର ଓ 14 ନମ୍ବର ୱାର୍ଡ ପୂର୍ଣ୍ଣଚନ୍ଦ୍ର ବରାଳ ଓ ପ୍ରଦୀପ ଲେଙ୍କା, ମନ୍ଦାର ଲେଙ୍କାଙ୍କ ଗାଈ ଟୀକା ନେବା ପରେ ବି ଚାଲିପାରୁନାହାନ୍ତି କି ଖାଇପାରୁନଥିବା ଦେଖିବାକୁ ମିଳୁଛି। ଗାଈଙ୍କ ପାଟିରୁ ଖାଲି ଫେଣ ବାହାରି ଜ୍ୱର ହେଉଥିବା ଓ କିଛି ଗାଈଙ୍କ ଗୋଡ଼ରେ ଏହି ଫାଟୁଆ ରୋଗ ହେବାରୁ କପଡ଼ା ବାନ୍ଧି ଗାଈମାନଙ୍କ ଗୋଡ଼ରେ ଲୋକମାନେ କିଛି ଘରୋଇ ଆୟୁର୍ବେଦ ଚିକିତ୍ସା କରୁଥିବାର ଦେଖିବାକୁ ମିଳିଛି। ପଶୁ ଚିକିତ୍ସା ବିଭାଗ ଏଭଳି ଖାମଖିଆଲି ମନୋଭାବ ଗୋ ସମ୍ପଦ ପ୍ରତି ବିପଦ ସୃଷ୍ଟି କରିବା ସହିତ ଚାଷୀମାନେ ପ୍ରଭୃତ କ୍ଷତି ଆଶଙ୍କାରେ ମାନ ମାରି ବସି ରହିଛନ୍ତି। ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଟୀକାକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଫାଟୁଆ ରୋଗ ନିରାକରଣ ପାଇଁ ଟୀକା ଦେବା ନିୟମ ରହିଛି। ହେଲେ ବିଭାଗର କିଛି କର୍ମଚାରୀଙ୍କ ପାଇଁ ଆଜି ଗୋ ସମ୍ପଦ ମରଣ ମୁହଁରେ।
ହେଇଛି ଯୋଉ ରୋଗ ହେଇଛି ଗାଈ ମାନେ ଆପଣଙ୍କର
ଫାଟୁଆ ହେଇଛି।
କେତେ ଦିନ ହବ ହେଇଛି?
6 ଦିନ ହେଲାଣି।
6 ଦିନ ହବ। ଆପଣ ଯେଉଁ ଟୀକାଟା ଆସି ଗାଈମାନଙ୍କୁ ଦେଇଛନ୍ତି, ସେ ଫାଟୁଆ ହେଇସାରିଲା ପରେ ଆସି ଦେଇଛନ୍ତି?
ହଁ, ଏଇଟା ଯିଏ ଆମ ଆଗରୁ ଦେଇଥିଲେ ଇଏ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।